ଜାତୀୟ ରାଜପଥରେ ଗାଡ଼ି ଯାଉଥିଲା, ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟି ଚାଲିଲା। ଆଉ ତାହାପରେ ଘଟିଲା ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ୍ ନିକଟରେ ଘଟିଛି ସିରିଜ୍ ଦୁର୍ଘଟଣା। ଅଟୋ, କାର ଓ ମୋଟରସାଇକେଲ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଲିଆପାଳ ଅଞ୍ଚଳର 2 ଜଣ ଲୋକ ରୋଗୀଙ୍କୁ ନେଇ କାରରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ୍ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଏକ ଅଟୋ ସହ ଧକ୍କା ହୋଇଥିଲା। ଆଉ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର ସହ ଜୋରରେ ଧକ୍କା ହୋଇଥିଲା, ଯାହାଫଳରେ ଅଟୋ ଆଉ ବାଇକ୍ଟି ଖସି ପଡ଼ିଥିଲା ବ୍ରିଜ୍ ତଳକୁ। ଆଉ ବାଇକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ କାରର ମଧ୍ୟ ଅବସ୍ଥା ଦେଖି ନିଅନ୍ତୁ, ଯାହାଫଳରେ ଅଟୋ, କାର ଏବଂ ବାଇକ୍ ସିରିଜ୍ ଦୁର୍ଘଟଣାରେ 10 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇବା ସହ ଖବର ଦେଇଥିଲେ ବସ୍ତା ଥାନାକୁ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।